ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼ ସମେତ ବିଭିନ୍ନ ସ୍ଥାନରେ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ, କୁଲଡିହା ସଂରକ୍ଷିତ ଜଙ୍ଗଲର ହେକ୍ଟର ହେକ୍ଟର ଜଙ୍ଗଲ ଜମି ନିଆଁରେ ପୋଡ଼ି ପାଉଁଶ ହୋଇଗଲାଣି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁରୁଣାକୋଟ ଏବଂ ଟିକରପଡା ବନାଞ୍ଚଳରେ ଅଧିକାଂଶ ଜଙ୍ଗଲ ଜଳୁଛି। ପ୍ରବଳ ଖରା ସାଙ୍ଗକୁ ଜଙ୍ଗଲ ଭିତରେ ଶୁଖିଲା ପତ୍ର ପଡ଼ିଥିବାରୁ ନିଆଁ ଆଖି ପିଚୁଳାକେ ଚାରିଆଡ଼େ ବ୍ୟାପି ଯାଉଛି। ଚାରିଆଡ଼େ ନିଆଁ ଆଉ ଧୂଆଁ। ବନ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ତାହା ସମ୍ଭବ ହେଉନାହିଁ। ବହୁ ମୂଲ୍ୟବାନ ଗଛ ଏବଂ ସରୀସୃପ ପୋଡ଼ିଯାଉଛନ୍ତି। ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସ୍ଥିତି ଅଣାୟତ୍ତ ରୂପ ନେଇଛି।
ଆମର ଯେଉଁ ଜଙ୍ଗଲ ଫାୟାର ଲାଗୁଛି, ତାକୁ ଲିଭାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ସ ନେଉଛୁ। ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଜର୍ସ, ଯେଉଁଥିରେ କି ଆମର ଗ୍ରାମବାସୀମାନେ, ଆମର ବନ ସୁରକ୍ଷା ସମିତି, SHG group ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ଏବଂ ସେମାନଙ୍କ ମାଧ୍ୟମରେ ଆୱାରନେସ୍ କରାଯାଉଛି। ତା ଛଡ଼ା ଆମେ ପ୍ରତ୍ୟେକ ଫାୟାର ସିଜନ୍ ପୂର୍ବରୁ ଆମେ ଗୋଟେ ଫାୟାର ଲାଇନ୍ ଗୁଡ଼ାକ ଟାଣିଥାଉ ଜଙ୍ଗଲ ଭିତରେ। ତାହେଲେ ଯଦି ବା ଜଙ୍ଗଲରେ ନିଆଁ ଲାଗିବ, ସେଟା ଗୋଟେ ଜାଗାରେ ସୀମିତ ହେଇକି ରହିବ ଆଉ ଫାୟାର ଲାଇନ୍କୁ ଡେଇଁକି ଯାଇପାରିବ ନାହିଁ। ଏଗୁଡ଼ାକ ହେଲା ଆମର ପ୍ରିଭେଣ୍ଟିଭ୍ ମେଜର। ତା ଛଡ଼ା ଆମର ଫାୟାର ସିଜନ୍ ପୂର୍ବରୁ ବି ଆମର SOP ତିଆରି ହେଇଥାଏ। ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଆମର fire management action plan district level committee ଅଛି, ଯେଉଁଟାକି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ହୋଇଥାଏ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଆକ୍ସନ୍ ପ୍ଲାନ୍ ବି ସବୁଥିରେ ତିଆରି ହେଇଛି, ଯଦ୍ୱାରା କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଅନ୍ୟାନ୍ୟ ଯେଉଁମାନେ ଆନୁଷଙ୍ଗିକ ଡିପାର୍ଟମେଣ୍ଟ, ଯଥା ଧରନ୍ତୁ ପୋଲିସର ହେଲା କି ଫାୟାର ବ୍ରିଗେଡ଼ ହେଲା, ଆମେ ଦରକାର ପଡ଼ିଲେ ଆମେ ସାହାଯ୍ୟ ନେଇପାରିବୁ। ଗୋଟେ କନଭର୍ଜଡ ଉପାୟରେ ଆମେ ଫାୟାରଟାକୁ ଟ୍ୟାକେଲ୍ କରିପାରିବୁ। ଏଗୁଡ଼ିକ ହେଲା ପ୍ରିଭେଣ୍ଟିଭ୍ ମେଜର। ତାପରେ ଯଦି ନିଆଁ ଲାଗିଯିବ, ତାପରେ ଆମେ କେମିତି ନିଆଁଟାକୁ ଶୀଘ୍ର ନିର୍ବାପିତ କରିପାରିବୁ, ସେଥିପାଇଁ ଆମର IT, ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ technology, remote sensing, GIS technology ସହାୟତାରେ ଆମେ ଆମର ଆପ୍ ଡେଭଲପ୍ ହେଇଛି।
ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ଏବଂ ଅଧିକ ଆଲୋଚନା କରିବା କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି। ଅଭୟ, ଟିକେ ଜାଣିବାକୁ ଚାହିଁବୁ, ଖରାଦିନ ଆରମ୍ଭ ହେଉ ହେଉ ଯେମିତି ଜଙ୍ଗଲ ନିଆଁ ବର୍ତ୍ତମାନ କରାଳ ରୂପ ଧାରଣ କଲାଣି ଏବଂ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, କେମିତି କଣ ପ୍ରଶମିତ କରାଯିବ ନିଆଁକୁ, କେମିତି କଣ ଆୟତ୍ତକୁ ଅଣାଯିବ ନିଆଁକୁ?
ପ୍ରତିଶତ ଯେଉଁ ଭାଗ ଅଛି ତାହା ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ଗତ କିଛି ଦିନ ଧରି, କିଛି ମାସ କହିବା ଯେ ଏଠାରେ ବିଭିନ୍ନ ଜଙ୍ଗଲରେ, ସଂରକ୍ଷିତ ଜଙ୍ଗଲ ହେଉ କିମ୍ବା ଗ୍ରାମ୍ୟ ଜଙ୍ଗଲ ହେଉ, ଏଠାରେ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଜଙ୍ଗଲ ବିଭିନ୍ନ ପଏଣ୍ଟ ଆମେ କହିପାରିବା, ବିଭିନ୍ନ ପଏଣ୍ଟରେ ନିଆଁ ଲାଗୁଛି। ଏବଂ ଯାହା ବି ବନ ବିଭାଗ ସାଟେଲାଇଟରୁ ଏସବୁ ଚିତ୍ର ଜାଣିପାରୁଛି କିମ୍ବା ସ୍ଥାନୀୟ ଲୋକମାନେ ହୁଅନ୍ତୁ, VSS ହୁଅନ୍ତୁ, ବନ ସୁରକ୍ଷା ସମିତି ହୁଅନ୍ତୁ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହୁଅନ୍ତୁ ଏବଂ ସ୍ଥାନୀୟ ଲୋକମାନେ ହୁଅନ୍ତୁ, ତାଙ୍କ ପାଖରୁ ମଧ୍ୟ ବନ ବିଭାଗକୁ ଖବର ମିଳୁଛି। ତ ନିଶ୍ଚିତ ରୂପେ ଏଇ ବନ ବିଭାଗ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ନାକେଦମ ହୋଇପଡ଼ିଛି। ଏବଂ ଏହାପରେ କେନ୍ଦୁଝର ଜିଲ୍ଲାର 1250 ପରିମିତ କିଲୋମିଟର ପରିମିତ ଜଙ୍ଗଲରେ ଏକ ଫାୟାର ଲାଇନ୍ କ୍ରିଏଟ୍ କରାଯାଇଛି, ଯେଉଁଥିରେ 150 ଜଣ ଫାୟାର ଲାଇନ୍ ଯେଉଁ ସେମାନେ ନିଆଁ ଲିଭା ଦଳ ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କ ପାଖରେ 157ଟି ଫାୟାର ବ୍ଲୋୟର ଅଛି ଏବଂ ଏହି କାମରେ 200 ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ନିୟୋଜିତ କରାଯାଇଛି। ଆମେ ବିଶେଷ କରି କହିବା ଯେ ପରିବେଶ ଯାହା କହୁଛନ୍ତି ଯେ ଏଇସବୁ ଜଙ୍ଗଲରେ ନିଆଁ ଯେଉଁ ଲାଗୁଛି ଏହା ମନୁଷ୍ୟକୃତ, କୌଣସି ଦୁର୍ବୃତ୍ତ ହୁଅନ୍ତୁ, ଶିକାରୀ ହୁଅନ୍ତୁ, ସେମାନେ ନିଜ କାମ ପାଇଁ, ନିଜର ଯେଉଁ କର୍ମ ସାଧନ ପାଇଁ, ଶିକାର କରିବା ପାଇଁ ସେମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଯେହେତୁ ଆମେ କହିପାରିବା ଯେ ଜିଲ୍ଲାରେ କିଛି ମାସ ଧରି ବର୍ଷା ହେଇନି, ତ ଯେଉଁ ଜଙ୍ଗଲରୁ ଶୁଖିଲା ପତ୍ର ପଡ଼ୁଛି, ତଳେ ପଡ଼ୁଛି, ସେଠାରେ ଶୁଖିଲା ପତ୍ରକୁ ନିଆଁ ଲଗାଇଦେବା ଯୋଗୁଁ ଜଙ୍ଗଲରେ ନିଆଁ ବ୍ୟାପି ଯାଉଛି। ତ ପରିବେଶବିତ୍ଙ୍କ କହିବା କଥା ଯେ ଏସବୁ ଜଙ୍ଗଲରେ ନିଆଁ ସବୁ ମନୁଷ୍ୟକୃତ ଏବଂ ଏହାକୁ କେବଳ ସଚେତନତା ଦ୍ୱାରା ହିଁ ରୋକାଯାଇ ପାରିବ। ଏଥିଯୋଗୁଁ ଗୋଟେ ସମନ୍ୱୟ ବୈଠକ ହେଇଥିଲା କେନ୍ଦୁଝର ଜିଲ୍ଲାର ବନ ବିଭାଗ ତରଫରୁ। ଗ୍ରାମବାସୀ ହୁଅନ୍ତୁ, ବନ ସୁରକ୍ଷା ସମିତି ହୁଅନ୍ତୁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ନେଇ ବନ ବିଭାଗର କର୍ମଚାରୀ ଅଧିକାରୀମାନଙ୍କୁ ହୁଅନ୍ତୁ, ତାଙ୍କୁ ନେଇ ଗୋଟେ ସମନ୍ୱୟ ବୈଠକ ହେଇଥିଲା ଏବଂ ଜିଲ୍ଲାର 160ଟି ଗାଁରେ ଯେଉଁ ଅଗ୍ନି ପ୍ରବଣ ଗାଁରେ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ସେଠାରେ ଦାସକାଠିଆ ହଉ, ସଂକୀର୍ତ୍ତନ ହଉ କିମ୍ବା ଅନ୍ୟ ସବୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ବୁଝାସୁଝା କରାଯାଉଛି, ସେମାନଙ୍କୁ ସଚେତନ କରାଯାଉଛି ଯେ ଜଙ୍ଗଲରେ ନିଆଁ କସ୍ମିନ କାଳେ ଲଗାନ୍ତୁ ନାହିଁ, କେବେ ବି ଲଗାନ୍ତୁ ନାହିଁ। ଯଦି ବି ନିଆଁ ଲାଗିଛି, ତାକୁ ନିଜେ ଚିନ୍ତା କରନ୍ତୁ କିଭଳି ଭାବରେ ନିଆଁ ଲିଭାଯାଇ ପାରିବ। ଏବଂ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ଯେଉଁ ଶୁଖିଲା ପତ୍ର ପଡ଼ିଛି ଜଙ୍ଗଲରେ, ତାକୁ ଗୋଟାଉଛନ୍ତି, ତାକୁ ଅନ୍ୟ ଜାଗାକୁ ନେଇଯାଉଛନ୍ତି ଏବଂ ସେମାନେ ଗାଁ ଗାଁରେ ବୁଲୁଛନ୍ତି।
ତା ସହିତ ଅଭୟ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଜଙ୍ଗଲ ପାଖରେ ଯେଉଁ ଗ୍ରାମବାସୀମାନେ ରହୁଛନ୍ତି, ଯେଉଁ ଗ୍ରାମଗୁଡ଼ିକ ଅଛି, ଯଦି ସେମାନଙ୍କର ସମ୍ପୃକ୍ତି କିମ୍ବା ସେମାନଙ୍କର ସହାୟତା ବନ ବିଭାଗ ନେଉଛି, ତାହେଲେ ସେମାନେ ବି ଅଧିକ ସାହାଯ୍ୟ କରିପାରିବେ, ସେମାନେ ବି ରୋକିପାରିବେ ଏ ନିଆଁକୁ।
ନିଶ୍ଚିତ ରୂପେ ଜଙ୍ଗଲ ପାଖରେ ଯେଉଁ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ଅଧିକ ସଚେତନ ହେବା ଦରକାର। ଯେଉଁ ଦୁର୍ବୃତ୍ତମାନେ ଆସୁଛନ୍ତି, ଶିକାରୀମାନେ ଆସୁଛନ୍ତି, ସେମାନଙ୍କୁ ସେମାନେ ଠାବ କରିବା ଦରକାର ଏବଂ ଯାହାଦ୍ୱାରା ହିଁ ଜଙ୍ଗଲରେ ନିଆଁ ଲାଗୁଛି, ନିଆଁ ବ୍ୟାପୁଛି ଆଉ ଏବଂ ସେମାନେ ତୁରନ୍ତ ତାକୁ ଜାଣିବା ଦରକାର। ଏବଂ ଜଙ୍ଗଲ ଯଦି ନିଆଁ ଲାଗୁଛି, ତେବେ ବନ ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, ସେଟାକୁ ସେମାନେ ଖବର ଦିଅନ୍ତୁ ବୋଲି ବନ ବିଭାଗ କହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ଜିଲ୍ଲାର ବିଭିନ୍ନ ପଏଣ୍ଟରେ ପ୍ରତିଦିନ ହୁ ହୁ ହୋଇ ନିଆଁ ଲାଗୁଛି ଏବଂ ବନ ବିଭାଗ ନାକେଦମ ହୋଇପଡ଼ିଛି ନିଆଁ ଲିଭାଇବାକୁ। ହେଲେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ବନ ବିଭାଗର ଯେଉଁ ପଦକ୍ଷେପ ଜାରି ରହିଛି, ଫାୟାର ବ୍ଲୋୟର ହଉ, ବ୍ଲୋୟର ଦ୍ୱାରା ହଉ କିମ୍ବା ଯେଉଁ ପତ୍ର ପଡ଼ିଛି ତାକୁ ସେମାନେ ଗୋଟଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହୁଅନ୍ତୁ କିମ୍ବା ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ବନ ବିଭାଗ ଲୋକମାନଙ୍କୁ ସଚେତନ କରିବା ହଉ, ଯାହାଦ୍ୱାରା ହଉ ବନ ବିଭାଗର ଉଦ୍ୟମ ଜାରି ରହିଛି କିଭଳି ଭାବରେ ଜଙ୍ଗଲରେ ନିଆଁ ନ ଲାଗିବ। ଏବଂ ଯଦି ନିଆଁ ଲାଗେ, ଯାହା ଡିଏଫ୍ଓ ଗତକାଲି କହିଥିଲେ ଯେ ନିଆଁ ଲାଗିବାର ତୁରନ୍ତ 3 ଘଣ୍ଟା ମଧ୍ୟରେ ନିଆଁ ଯେତେ ବ୍ୟାପକ ହେଲେ ମଧ୍ୟ ସେ ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରହିଛି।
ନିହାତି ସେ କ୍ରମରେ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି ବନ ବିଭାଗ ତରଫରୁ, କିପରି ଲୋକଙ୍କୁ ସଚେତନ କରାଯାଇପାରିବ, ନିଆଁକୁ ଯେତେ ଜଲ୍ଦି ଆୟତ୍ତକୁ ଅଣାଯାଇପାରିବ, ବିଶେଷ କରି ନିଆଁ କେମିତି ନ ଲାଗିବ ସେ ନେଇକି ସ୍ଥାନୀୟ ଲୋକମାନଙ୍କର ସହାୟତା ନିଆଯାଉଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସହାୟତା ନିଆଯାଉଛି।
ଏବଂ ନିଶ୍ଚିତ ରୂପେ ବନ ବିଭାଗ
ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।